ଫ୍ରେଣ୍ଡସ୍, ମୁଁ ଚିରଞ୍ଜୀବ, ଆପଣ ସ୍ୱାଗତ ଅଛି ଏକ ନ୍ୟୁ ବ୍ଲଗ୍। ତ ଗାଇସ୍, ବର୍ତ୍ତମାନ ଅଛି ଯେମିତିକି ରାମ ମନ୍ଦିର, ଯେଉଁଟାକି ଆମ ଗାଁରେ ଅଛି 6 କିଲୋମିଟର। ତ ଏଇଟା ସେକେଣ୍ଡ ଅଯୋଧ୍ୟା କହିଲେ ଚଳେ, କାହିଁକିନା ଯେହେତୁ ପାହାଡ଼ ଉପରେ ଅଛି ମନ୍ଦିରଟା, ବହୁତ ହି ବଡ଼ ମନ୍ଦିର। ତ ବର୍ତ୍ତମାନ ମୁଁ ଯାଉଛି, ଜ୍ଞାନ ଭାଇ ଆଉ ମୁଁ ସାଙ୍ଗ ହେଇ ଯାଉଛୁ।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ଆଜି ଆମେ ବାହାରିଲୁ ଚିରଞ୍ଜୀବ ଭାଇଙ୍କ ସହିତ ପଦ୍ମଘାଟିରୁ ଫତେଗଡ଼ ରାମ ମନ୍ଦିର, ଯୋଉଟାକି ଆମର ମାନେ ବିଗେଷ୍ଟ ରାମ ମନ୍ଦିର ଯୋଉଟାକି ଓଡ଼ିଶାର କହିଲେ ଚଳେ। ଆଉ ଆମେ ଯାଉଛୁ, ବହୁତ ବଢିଆ ମନ୍ଦିରଟେ ଅଛି ବୋଲି ଭାଇ କହିଲେ ଶ୍ରୀରାମଙ୍କର। ତ ଚାଲନ୍ତୁ ଦେଖିବା କେମିତି କଣ, ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ, ବହୁତ ସାରା ମଜା ଆସିବ। ଚାଲନ୍ତୁ ଦେଖିବା କଣ ହେଇଛି।
ଚାଲନ୍ତୁ, ଆପଣ ଦେଖିବେ ମନ୍ଦିର କେମିତି କଣ ହେଇଛି। ଚାଲନ୍ତୁ। ତ ଏଠୁ ଆମେ ଗାଁ ଭିତରେ ହେଲୁ, ଦିପଟେ ବାଟ ଅଛି। ଗୋଟେ ହେଲା ବାହାପୁର ସାଇଡ୍ ଆଇଲା ବେଳେ ଏପଟେ ବାଟ ଅଛି, ଆଉ ଗୋଟେ ଫତେଗଡ଼ ଗାଁ ଦି ବାଟ ଡାହାଣକୁ। ଏଇଟା ହିଁ ହେଲା ସ୍କୁଲଟା। ସ୍କୁଲ ରାଇଟକୁ ଗଲେ ପାହାଡ଼କୁ ରାସ୍ତା ଅଛି ଏଇଟା। ବର୍ତ୍ତମାନ ହିଁ ପାହାଡ଼ ଚଢ଼ିଲୁ। ବର୍ତ୍ତମାନ ପାହାଡ଼ ଚଢ଼ା ହେଲା, ଆହୁରି ଘାଟି। ବର୍ତ୍ତମାନ ପହଞ୍ଚିଗଲୁ ପୁରା ଟପ୍ରେ। ଯେମିତିକି ଫ୍ରଣ୍ଟରେ ଗଲା ରାମ ମନ୍ଦିର। ସିଧା ଭାଇ, ସିଧା ସିଧା, ଗାଡ଼ି ଆଗରେ ଥିବା, ଗାଡ଼ିଟା ଆଗରେ ଥିବା। ନାଇଁ, ଏଇଠି ଟିକେଟ୍ ନେବେ ନା ଆଗରେ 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 ସିଧା। ଯେମିତିକି ରହିଗଲା ଉପରେ ମନ୍ଦିର, କିନ୍ତୁ ଆଗରେ ଥୁଆ ହବ, ଗାଡ଼ି ଷ୍ଟାଣ୍ଡ ଅଛି, ଟିକେ ସବୁ ହବ, ତାପରେ ଯିବା ମନ୍ଦିରକୁ। ବର୍ତ୍ତମାନ ଯେମିତିକି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଥୋଇଦେଲୁ, ଆଉ ଟିକେଟ୍ ପ୍ରାଇସ୍ ଥିଲା 10 ଟଙ୍କା। ତ ବର୍ତ୍ତମାନ ଭାଇ ତାଙ୍କର ଏଠି ବ୍ଲଗ୍ ଚାଲିଛି। ବର୍ତ୍ତମାନ ଆମେ ଚାଲି ଚାଲି ଉପରକୁ ଯିବା। ତ ଗାଇସ୍, ଆପଣ ଯେମିତି ଦେଖିଲେ କି ଆମେ କେତେ ସାରା ଘାଟି ଦେଇକି ଆସିଲୁ। ଯେମିତିକି ଫତେଗଡ଼ ରାମ ମନ୍ଦିର ହେଉଛି ଗୋଟେ ପାହାଡ଼ର ଉପରେ, ତ ଏମିତି ଘାଟି ଦେଇକି ଆସିବାକୁ ପଡ଼ିବ। ଏଇ ରାମ ମନ୍ଦିରଟି ନୟାଗଡ଼ ଜିଲ୍ଲାର ଫତେଗଡ଼ ଗ୍ରାମରେ ଅବସ୍ଥିତ। ଯେମିତିକି ତଳେ ସବୁ ଦୋକାନ ଏଠି ବସିଯାଇଛି, ଆଉ ଦେଖିପାରୁଥିବେ କେତେ ଉଚ୍ଚାରେ, ଭିଉଟା ବି ମସ୍ତ ଅଛି। ପାହାଡ଼ ଉପରେ ମନ୍ଦିର। ତ ଏପଟେ ହିଁ ସବୁ ଦୋକାନ ବସିଯାଇଛି, ଆଉ ସେପଟ ସାଇଡ଼ରେ ବି କାର୍ ଫାର୍ ରଖିବା ପାଇଁ ପାର୍କିଂ ହେଇଥିଲା। ଆଉ ଏପଟେ ବାଇକ୍ର ପାର୍କିଂ ବର୍ତ୍ତମାନ ଚେଞ୍ଜ କରିଦେଇଛନ୍ତି, ସେପଟେ କାର୍ ଥୋଉଛନ୍ତି। କିନ୍ତୁ ଆଗରୁ ଥିଲା ସେପଟ ସାଇଡ଼ରେ। ସେପଟେ କ'ଣ ଗୋଡ଼ି ବାଲି ସବୁ ଗଦା ହେଇଯାଇଛି ବୋଧେ, କାମ ନୂଆ ହବ କି କ'ଣ। ତ ବର୍ତ୍ତମାନ ସେଥିପାଇଁ ସେପଟେ ସବୁ କରୁଛନ୍ତି। ଆଉ ଚାଲ।
ଏଇଠି ଚପଲ ଥୋଇଦେବା ଆଉ
ଭିଡ଼ିଓ ତ ଆଲାଉ ନା?
ଭିଡ଼ିଓ ସବୁ ଭଲ। ସେମିତିକି ଏଠି ଚପଲ ଥୋଇଦେଲୁ, କିନ୍ତୁ ଏଇଟା ନିଜ ରିସ୍କ ଥୋଇବାକୁ ପଡ଼ିବ। ପ୍ରଭୁ, ଆମେ ପଛଆଡ଼େ ଆସିଲେ ନା, ପଛଆଡ଼େ ଆମେ ଆସିଲେ, ଆଗ ଏପଟେ ବୁଲିକି ଆସିଲେ।
ହଁ, କୋଉଟା ଆଗଟା କୋଉଟା?
ଚାଲ ଯିବା। ଯେମିତିକି ଆମେ ପଛଆଡ଼େ ଆସିଥିଲୁ ଭାରି, କିନ୍ତୁ ବର୍ତ୍ତମାନ ଆଗ ପଟେ ହିଁ ଯିବୁ। ଆଗ ପଟେ ଗଲେ ଟିକେ ଭଲ ଲାଗିବ, ପଛପଟେ ଟିକେ ପ୍ରସ୍ଥାନ ବାଟରେ କ'ଣ ଯିବା, ପ୍ରବେଶ ଆଡ଼େ ଯିବା। ଆଉ
ଦେଖନ୍ତୁ କେମିତି କଣ ଲାଗୁଛି,
ଭଲ ହବନି,
ବଢିଆ ଲାଗୁଛି।
ଅଲଗା ପ୍ରକାର ଆମ ଗାଁଟା ଦେଖାଯାଏ ବି।
ମହାନଦୀ ଏଇଟା କୁଆଡେ ଯାଇଛି, କୋଉ ପଟେ ଯାଇଛି? ସିଆର ପଟେ।
କୁହୁଡ଼ି ତ ଜଣା ପଡୁଛି, ଜଣା ପଡୁନି ଆଉ ଏତେ ଉଚ୍ଚାରେ କୁହୁଡ଼ି ଜଣା ପଡୁଛି ପୁରା।
ହଁ, ଖରା ଦିନ ମସ୍ତ ଜଣା ପଡିବ।
ହଁ, ଖରାଦିନ ଜଣା ପଡିବ। ତ ଯେମିତିକି ଏଟା ହଉଛି ଫ୍ରଣ୍ଟ ଏଣ୍ଟ୍ରିଟା, ଏଟା ଫ୍ରଣ୍ଟଟା, ଏଟା ହେଲା ପ୍ରବେଶ ଦ୍ୱାରଟା। ତ ଚାଲନ୍ତୁ ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। ଯେମିତିକି ସାଇଡରେ ଚାରିପଟେ ସବୁ ଗୋଟେ ଗୋଟେ ମନ୍ଦିର, ଛୋଟ ଛୋଟ ମନ୍ଦିର, ଆଉ ଫ୍ରଣ୍ଟରେ ରାମ ମନ୍ଦିର। ଯେମିତିକି ଆଜି ମନ୍ଦିରରେ ବହୁତ ସାରା ଲୋକ ବି ଅଛନ୍ତି, ଭିଡ଼ ବି ପ୍ରବଳ। ଯେମିତିକି ଭାଇ ତାଙ୍କର ବର୍ତ୍ତମାନ ମନ୍ଦିରକୁ ଏଣ୍ଟ୍ରି କଲେ, କିନ୍ତୁ ଚାରିପଟାଙ୍କ ବୁଲି ସାରିବି, ତାପରେ ଭିତରକୁ ଯିବି। ଦେଖିପାରୁଥିବେ ଟୋଟାଲ ପଥର ହିଁ ମନ୍ଦିର ତିଆରି ହେଇଛି। ଆଉ ସାଇଡରେ ସବୁ ଗୋଟେ ଗୋଟେ ଗଛ ଲଗା ହେଇଛି, ଛୋଟ ଛୋଟ ଗଛ, ଡିଜାଇନ ଲାଗିବ ବୋଲି। ଯେମିତିକି ଆମେ ଆସିଲେ ଆସିକି ସେଇପଟେ ହିଁ ଆସିଥିଲୁ, ମାନେ ଭାବିଥିଲୁ ଆସିବୁ ବୋଲି, କିନ୍ତୁ ସେଇପଟେ ବୁଲିକି ଏଣ୍ଟ୍ରି ପଟେ ହିଁ ଆସିଲୁ। ଏଟା ହଉଛି ପ୍ରସ୍ଥାନ ବାଟ। ଏପଟ ସାଇଡରେ ମନ୍ଦିର ହେଇଗଲା। ପ୍ରଭୁ, ଏଟା ଶିବଙ୍କ ମନ୍ଦିର। ହଁ, ଦେଖିପାରୁଥିବେ ମନ୍ଦିର କେତେ ଭଲ ହିଁ ହେଇଛି, ପୁରା ପଥରରେ ତିଆରି। ଆଉ ଯେମିତିକି ଓଡ଼ିଶାର ସେକେଣ୍ଡ ଅଯୋଧ୍ୟା। ଆଉ ତାହେଲେ ବି ଫାଷ୍ଟ ହେଲେ ପ୍ରତିଷ୍ଠା ହେଇଥିଲା, ସେଇଟା আমি ଭିଡ଼ିଓ ପକେଇଥିଲି, ଆପଣ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିବେ। କେତେ ସାରା ଗହଳି ଥିଲା ଏଇଟା ବି ଆପଣ ଦେଖିବେ। ତାପରେ ସବୁ ଦୀପ ଲଗାଉଛନ୍ତି। ଆଉ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ଜୟ ଶ୍ରୀରାମ। ଯେମିତିକି ଠାକୁରଙ୍କର ଦର୍ଶନ କରିକି ଆସିଲି, ଆଉ ଭିତରେ ହିଁ କ୍ୟାମେରା ଆଲାଉ ନାହିଁ, ମୁଁ ଟିକେ ହାଲକା ସର୍ଟ ଗୋଟେ ନେଇଗଲି। ତାପରେ ଆଉ ଏତେ କିଛି ମାରି ହେଲାନି, କାଳେ କିଏ କ'ଣ କହିବ, ସେଥିପାଇଁ ମାରିଲିନି। ଆଉ ତ ଗାଇଜ, ଯେମିତିକି ଆପଣଙ୍କୁ ଆଜି ଦେଖେଇଲି ରାମ ମନ୍ଦିରଟା ହେଲା ଫୁଲ୍ ଭିଡ଼ିଓ। ତ ଆହୁରି ଭିଡ଼ିଓ କରିଥାନ୍ତି, କିନ୍ତୁ ଟିକେ ଟାଇମ୍ ଅଭାବ, ସେଥିପାଇଁ ଭିଡ଼ିଓ ବି କରିହେଲାନି। ତ ଯେମିତିକି ଆପଣମାନେ ଯଦି ଆସୁଛନ୍ତି ଭୁବନେଶ୍ୱରରୁ, ତାହେଲେ ଭୁବନେଶ୍ୱରରୁ ଫତେଗଡ଼ ରାମ ମନ୍ଦିର ହେଉଛି 62 କିଲୋମିଟର। ତ ଆପଣମାନେ ଆସୁଛନ୍ତି ନୟାଗଡ଼ରୁ, ତାହେଲେ ନୟାଗଡ଼ରୁ ରାମ ମନ୍ଦିର ହେଉଛି 38 କିଲୋମିଟର। ଯିବା।
ଫଟୋ ଉଠା ତୁମଟାରେ।
ହଁ ଗାଇଜ, ଯେମିତିକି ଦର୍ଶନ ସରିଲା, ତ ବର୍ତ୍ତମାନ ବାହାରି ପଡ଼ିଲୁ ଗାଁକୁ। ଚାଲ ଯିବା ଏବେ। ଆଉ ଆପଣଙ୍କୁ ଦେଖେଇଲି ରାମ ମନ୍ଦିର କେତେ ବଡ଼ ଅଛି, କେତେ ଲୋକ ଆସୁଛନ୍ତି। ଆପଣମାନେ ଆସନ୍ତୁ, ଦର୍ଶନ କରିବେ। ଚାଲ ବର୍ତ୍ତମାନ ଯିବା ଭାରି।
ଚାଲୁ ଚାଲୁ ସଂସ୍ଥା ଚାଲୁ।